ଲଳିତ ମୋହନ ପଣ୍ଡା ଭୁବନେଶ୍ୱରରୁ ଜଣେ ଦର୍ଶକ ପ୍ରଶ୍ନ କରୁଛନ୍ତି। ତାଙ୍କର କହିବା କଥା ଯେ ଆମେ ଜାଣିଛେ ଯେ ଭୁବନେଶ୍ୱରରେ କେବଳ କୋଭାକ୍ସିନ ଦିଆଯାଉଛି ଏବଂ କୋଭିସିଲ୍ଡ ଅନ୍ୟ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଦିଆଯାଉଛି। ତାଙ୍କର ପ୍ରଶ୍ନ ହଉଛି ଯେ ସେ ଗାଁରେ ପ୍ରଥମ ଡୋଜ ନେଇଥିଲେ କୋଭିସିଲ୍ଡ, ଆଉ ଏବେ ଭୁବନେଶ୍ୱରରେ ସେ କୋଭାକ୍ସିନ ଦ୍ୱିତୀୟ ଡୋଜ ନେଇପାରିବେ କି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବୈଜ୍ଞାନିକ ନିର୍ଦ୍ଦେଶାବଳୀ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯଦି ଜଣେ ବ୍ୟକ୍ତି ପ୍ରଥମ ଡୋଜ୍ କୋଭିସିଲ୍ଡ ନେଇଛନ୍ତି, ସେ ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ହିଁ ନେବେ। ଯଦି ଜଣେ ପ୍ରଥମ ଡୋଜ୍ କୋଭାକ୍ସିନ୍ ନେଇଛନ୍ତି, ସେ ଦ୍ୱିତୀୟ ଡୋଜ୍ କୋଭାକ୍ସିନ୍ ନେବେ। ଯଦି ଏବେ ଆପଣ ଭ୍ୟାକ୍ସିନ୍ ମିଳୁନି, ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଯେତେବେଳେ ଭ୍ୟାକ୍ସିନ୍ ଆଗାମୀ ଦିନରେ ଆଶା କରାହେଉଛି ଯେ ଭ୍ୟାକ୍ସିନ୍ ଗୁଡ଼ିକ ବଜାରରେ ମଧ୍ୟ କିଣିବାକୁ ମିଳିବ, ଯାହାର କି ଯେଉଁ ପ୍ରାଇସ୍ଟା ଭାରତ ସରକାର ଧାର୍ଯ୍ୟ କରିଛନ୍ତି। ତେଣୁ ଯଦି ସରକାରୀ ଡାକ୍ତରଖାନାରେ ସେଇଟା ଆପଣଙ୍କୁ ନ ମିଳେ, ତାହେଲେ ଆପଣ ପ୍ରାଇଭେଟଲି କିଣିକିରି ମଧ୍ୟ ନେଇପାରିବେ। କିନ୍ତୁ ଯେଉଁ ଭ୍ୟାକ୍ସିନ୍ର ଫାର୍ଷ୍ଟ ଡୋଜ୍ ଆପଣ ନେଇଛନ୍ତି, ସେଇ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ହିଁ ନେବା ଜରୁରୀ।
ଓକେ, ଡକ୍ଟର ଦାସ, ଜଗବନ୍ଧୁ ଦେଓଗଡ଼ରୁ ଜଣେ ଦର୍ଶକ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି ଯେ ଯଦି କୋଭିସିଲ୍ଡ ଟିକାର ପ୍ରଥମ ଡୋଜ ନେଉଛନ୍ତି ଏବଂ ଦୁଇଟି ଡୋଜ ଭିତରେ ଯେଉଁ ବ୍ୟବଧାନ ରହିବା କଥା, ତାହା କେତେ ନିର୍ଦ୍ଦିଷ୍ଟ ଭାବରେ? ଆଉ ଯଦି ପ୍ରଥମ ଡୋଜର ମାସକ ଭିତରେ ଜଣେ କରୋନା ପଜିଟିଭ ହେଉଛି, ତାହେଲେ ସେ ତାପରେ ଦ୍ୱିତୀୟ ଡୋଜ ନେବ ନା ପୁଣି ଦୁଇଟି ଯାକ ଡୋଜ ନେବା ପାଇଁ ପଡିବ?
ଯେଉଁଟା ବନ୍ଧୁ ପଚାରିଛନ୍ତି, ସେଟାକୁ ଆମେ ଟେକ୍ନିକାଲି କହିବା it's a million dollar question ଯେ ବର୍ତ୍ତମାନ ସୁଦ୍ଧା କୌଣସି ବୈଜ୍ଞାନିକ ରିସର୍ଚ୍ଚ ଏଇ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେବା ପାଇଁ ସମର୍ଥ ହେଇପାରିନାହିଁ। ତେବେ କୋଭିସିଲ୍ଡର ଫାର୍ଷ୍ଟ ଡୋଜ୍ ପରେ ସେକେଣ୍ଡ ଡୋଜ୍ ଭିତରେ ଯେଉଁ ସମୟ ଅନ୍ତର, ସେଇଟା WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଗାଇଡ଼ଲାଇନ୍ସ ଦେଇଛି, ସେଥିରେ ସେଇଟା 8ରୁ 12 ସପ୍ତାହ, ତାମାନେ 2ରୁ 3 ମାସ ଅନ୍ତରରେ ନେଇପାରିବେ। ଭାରତ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶାବଳୀ ଆସିଛି, ସେଇଟା ପ୍ରଥମ ଡୋଜ୍ ନେବାର 6ରୁ 8 ସପ୍ତାହ, ଦେଢ଼ ମାସରୁ 2 ମାସ ସମୟ ଅନ୍ତରରେ ବା ସମୟ ବ୍ୟବଧାନରେ ଆପଣ ନେଇପାରିବେ। ତେବେ ତା ମଧ୍ୟରେ, ମାନେ ସେଇ ସମୟ ବ୍ୟବଧାନ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ଯଦି କରୋନା ହୁଏ, ତାହେଲେ ସେଇ ସମୟ ଅବଧିର କ'ଣ ପରିବର୍ତ୍ତନ କରାଯିବ, ସେ ବିଷୟରେ ନିର୍ଦ୍ଦିଷ୍ଟ କୌଣସି ନିର୍ଦ୍ଦେଶାବଳୀ ନାହିଁ। ତେବେ ଗୋଟେ ଜିନିଷ, ଯେହେତୁ ସେଟା ଫ୍ଲେକ୍ସିବଲ୍ ଅଛି, ମାନେ 6ରୁ 8 ସପ୍ତାହ ଅଛି ଏବଂ ତା ମଝିରେ ଆପଣଙ୍କୁ ହେଇଛି, ତାହେଲେ ଆଇଡ଼ିଆଲି ଆପଣ ଟୁୱାର୍ଡ଼ସ୍ 8 ୱିକ୍, ମାନେ 2 ମାସ ଆଡ଼କୁ ଟିକେ ଅଧିକା ସମୟ ଅନ୍ତରେ ନେବାଟା ପ୍ରଯୁଜ୍ୟ ହେବ।
ସୁରେନ୍ଦ୍ର ମହନ୍ତ କେନ୍ଦୁଝରରୁ ଜଣେ ପ୍ରଶ୍ନ କରୁଛନ୍ତି। ତାଙ୍କର କହିବା କଥା ହଉଛି ତାଙ୍କ ବାପାଙ୍କର 2 ମାସ ତଳେ ହାର୍ଟରେ ଷ୍ଟେଣ୍ଟ ଲାଗିଛି। ତେଣୁ ଷ୍ଟେଣ୍ଟ ଲାଗିଥିବା 2 ମାସ ତଳେ ଅପରେସନ ହେଇ ଷ୍ଟେଣ୍ଟ ଲାଗିଛି। ତେଣୁ ବର୍ତ୍ତମାନ ସମୟରେ ତାଙ୍କ ବାପା ଭ୍ୟାକ୍ସିନ ନେବା ପାଇଁ ଯୋଗ୍ୟ କି ନୁହେଁ ଆଉ ନେଇପାରିବେ କି ନାହିଁ?
ଅନେକ ଯେଉଁ ହୃଦରୋଗୀମାନଙ୍କ ମଧ୍ୟରେ ଏ ପ୍ରଶ୍ନ ଥାଏ। ଯେଉଁମାନଙ୍କର ଷ୍ଟେଣ୍ଟ ଲାଗିଥାଏ, ସାଧାରଣତଃ ସେମାନଙ୍କୁ ଆମର ଗୋଟେ ଆଣ୍ଟି ପ୍ଲାଟଲେଟ୍ ଟାଇପ୍ର ଔଷଧ ଦିଆହେଇଥାଏ। ଯଦି ଆଣ୍ଟି ପ୍ଲାଟଲେଟ୍ ଆପଣଙ୍କୁ ଦିଆହେଉଛି, ଯାହା ଭିତରେ ଆସ୍ପିରିନ୍ ହେଉ ବା କ୍ଲୋପିଡୋଗ୍ରେଲ୍ ହେଉ ବା ଟିକାଗ୍ରେଲ୍, ଏଇ ତିନୋଟି ମୁଖ୍ୟତଃ ଆଣ୍ଟି ପ୍ଲାଟଲେଟ୍ ଦିଆହେଇଥାଏ, ତାହେଲେ ଆପଣ ବିନା ଚିନ୍ତାରେ ଟୀକା ନେଇପାରିବେ। କେବଳ ଟୀକା ନେବା ପରେ ଯେଉଁ ଜାଗାରେ ଆପଣଙ୍କୁ ଇଞ୍ଜେକ୍ସନ୍ ଦିଆହେଇଥିବ, ସେଇ ଜାଗାକୁ 3ରୁ 4 ମିନିଟ୍ ଆପଣ ଜୋରରେ ଚାପିକିରି ଧରିବେ। ଏତିକି କେବଳ ସତର୍କତା। କେତେ ଜଣଙ୍କ କ୍ଷେତ୍ରରେ, କେତେ ଜଣଙ୍କ ହୃଦରୋଗୀଙ୍କ କ୍ଷେତ୍ରରେ, ବହୁତ କମ୍ ରୋଗୀଙ୍କ କ୍ଷେତ୍ରରେ ଗୋଟେ ଓରାଲ ଆଣ୍ଟିକୋଆଗୁଲାଣ୍ଟ ଦିଆହେଇଥାଏ। ଯେଉଁମାନଙ୍କର ଓରାଲ ଆଣ୍ଟିକୋଆଗୁଲାଣ୍ଟ ଦିଆହେଇଥିବ, ସେମାନେ ବ୍ଲଡ଼ରେ ଗୋଟେ PT INR test ଅଛି, ସେ ଟେଷ୍ଟ କରିବେ ଏବଂ ତା ରିପୋର୍ଟ ସହିତ ଆପଣ ହୃଦ୍ ବିଶେଷଜ୍ଞଙ୍କ ପରାମର୍ଶ କରିବେ ଏବଂ ସେ ଆପଣଙ୍କୁ କହିବେ ଯେ ସେଇ PT INR report କେତେ ଥିଲେ ସେଇ ଅନୁପାତରେ ଆପଣ ନେଇପାରିବେ ଟୀକା।